ଓଡ଼ିଶା କଳାକାର ମହାସଂଘର ଆହ୍ୱାନ କ୍ରମେ ସନ୍ଧ୍ୟା ଆଇନ ହଟାଇବା ଦାବିରେ କରୋନା ପ୍ରଭାବିତ ଯାତ୍ରା କଳାକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମ ଲହର କରୋନା କାଳରୁ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ତାଲା ବନ୍ଦ, ସାପ୍ତାହିକ ବନ୍ଦ ଓ ସାନ୍ଧ୍ୟ ଆଇନ ସବୁ ବର୍ଗର ଯାତ୍ରା କଳାକାରଙ୍କର ଜୀବିକା ହରାଇ ବସିଛନ୍ତି। କରୋନା କଟକଣାରେ ପ୍ରଭାବିତ ଲୋକଙ୍କୁ ତେଲେଙ୍ଗାନା, ତାମିଲନାଡୁ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ସବୁ ବର୍ଗର ଲୋକଙ୍କୁ ସରକାର ଆର୍ଥିକ ସହାୟତା ଦେଉଥିବା ବେଳେ ଓଡ଼ିଶା ସରକାର କଳାକାରଙ୍କ ପ୍ରତି ଆଖି ବୁଜିଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କର୍ମକର୍ତ୍ତାମାନେ ଗଣମାଧ୍ୟମକୁ କହିଥିଲେ। ଏନେଇ ବିଗତ ଦିନରେ କଳାକାର ମହାସଂଘ ପକ୍ଷରୁ ଭତ୍ତା ପ୍ରଦାନ ପାଇଁ ଦାବି କରାଯାଇଥିଲା। ମାତ୍ର ସରକାର ଏହି ଦାବି ପୂରଣ କରିବା ପରିବର୍ତ୍ତେ 50% ଦର୍ଶକରେ ଯାତ୍ରା ମଞ୍ଚସ୍ଥ ପାଇଁ ଅନୁମତି ଦେଇଥିଲେ। ମାତ୍ର ସନ୍ଧ୍ୟା ଆଇନ ଯୋଗୁଁ ଯାତ୍ରା କରିବା ବି ସମ୍ଭବ ନୁହେଁ। ସରକାରଙ୍କର ଦୋମୁହାଁ ନୀତି କଳାକାରଙ୍କୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ହତୋତ୍ସାହିତ କରିଛି। ଶେଷରେ ବାଧ୍ୟ ହୋଇ ସଂଘ ପକ୍ଷରୁ କ୍ରାନ୍ତି ଦିବସରେ ସମଗ୍ର ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ଗଣମାଧ୍ୟମକୁ କହିଥିଲେ। କରୋନା କାଳରେ କଳାକାରଙ୍କୁ ମାସିକ 5000 ଲେଖାଏଁ ଭତ୍ତା ପ୍ରଦାନ, କଳାକାରଙ୍କର ଏମ୍ଏସ୍ଏମ୍ଇ ତାଲିକାଭୁକ୍ତ ସହ ଋଣ ପ୍ରଦାନ, ନେଇଥିବା ଋଣ ପରିଶୋଧ ପାଇଁ ଅଧିକ 2 ବର୍ଷ ଅବଧି ପ୍ରଦାନ, ଯାତ୍ରା ପରିବେଷଣ ପାଇଁ ସନ୍ଧ୍ୟା ଆଇନ ତୁରନ୍ତ ପ୍ରତ୍ୟାହାର, ସମ୍ଭାବ୍ୟ ତୃତୀୟ ଲହର କରୋନା ପାଇଁ ତାଲାବନ୍ଦ ଘୋଷଣା ପୂର୍ବରୁ ଅନ୍ୟାନ୍ୟ 6 ମାସର ଆର୍ଥିକ ପ୍ୟାକେଜ୍ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା।
ମୋ ନାଁ ରାଜେନ୍ଦ୍ର ରାଉତ, ବାଲେଶ୍ୱର କଳାକାର ସଂଘର ସମ୍ପାଦକ। ଆଜି ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଜି ସବୁ କଳାକାରମାନେ କାନ୍ଦୁଛନ୍ତି। ବିଗତ ଦେଢ଼ ବର୍ଷ ଧରିକି କରୋନା ମହାମାରୀର ସବୁ କଳାକାରମାନେ ତାଙ୍କ ପରିଚୟ ହରାଇ ଦେଇଛନ୍ତି। ଯେଉଁ କଳାକାରମାନେ କଳାକୁ ନେଇକି ପରିବେଷଣ କରୁଥିଲେ, ନିଜର ନିଜେ ଦୁଃଖରେ ରହିକି କଳାକାରଙ୍କୁ ସୁଖରେ ରଖୁଥିଲେ, ସେ କଳାକାର ଆଜି ରାଜରାସ୍ତାରେ ଓହ୍ଲେଇଛି। କାହିଁକି? ଆମ ସରକାର ଆଜିକୁ 15 ମାସ, 16 ମାସ ହେଲାଣି, କୌଣସି କଳାକାର କଥା ବୁଝୁନି।
କିଛି କଥା ବୁଝୁନାହାନ୍ତି।
ଯେଉଁ କଳାକାର ଖାଇତେ ପାଉଥିଲେ, ସେ କଳାକାର ଆଜି ଯାଇକି ଲୋକଙ୍କ ଘରେ ବାସି କାମ କଲେଣି। ନିଜ କଳାକାର ଯାଇକି ବିଲ ବାଡ଼ି କାମ କରୁଛନ୍ତି, ଚାଷ ବାଡ଼ି କାମ କରୁଛନ୍ତି। ଯିଏ ବାଜା ବଜାଉଥିଲା, ତା ବାଜା ବିକ୍ରି କରିଦେଇ ସାରିଲାଣି। ଝିଅକୁ ପାଠ ପଢ଼ି ପାରୁନି, ପୁଅକୁ ପାଠ ପଢ଼ି ପାରୁନି, ବାପା ମାର ସେବା କରିପାରୁନି। ନିଜ ରୋଗରେ ସେ ନିଜେ ରୋଗାଗ୍ରସ୍ତ ହେଇକି ଲୋକଙ୍କୁ ଭିକ ମାଗୁଛି, ରାଜରାସ୍ତାରେ ହାତ ପତଉଛି। ଓଡ଼ିଶା ବାହାରେ ଯାଆନ୍ତୁ, ସବୁ କଳାକାରକୁ ସମ୍ମାନ ଦେଉଛନ୍ତି। କଳାକାର କେବେ କାହାରି ଅନ୍ୟାୟ କରେନି, କଳାକାର କେବେ କାହା ବିରୁଦ୍ଧରେ ଯାଏନି। କଳାକାର ନିଜେ ଅସୁବିଧାରେ ପଡ଼ିକି ସମସ୍ତଙ୍କୁ ହସାଏ, ସିଏ ହେଉଛି କଳାକାର।
ଦାବି କ'ଣ ରଖିବେ?
ଦାବି ମିନିମମ୍ 5000 ଲେଖା ଗୋଟେ କଳାକାରକୁ 6 ମାସର 30,000 ଟଙ୍କା ଗୋଟେ କଳାକାରକୁ ଦିଅନ୍ତୁ। ଯାତ୍ରା ବନ୍ଦ, ସିନେମା ବନ୍ଦ, ସିରିଆଲ ବନ୍ଦ, କଥା କଳାକାର କରିବେ କ'ଣ? ସେମାନେ କ'ଣ ଯାଇ ବିଲବାଡ଼ି ଖଟିବେ, ଚୋରି କରିବେ? ଆମ ସରକାର ଆକ୍ଚୁଆଲି କ'ଣ ଚାହୁଁଛନ୍ତି?
କଳାକାର ପାଇଁ କିଛି ପ୍ୟାକେଜ ନାହିଁ।
ଆମେ କ'ଣ ଆଜ୍ଞା ଚୋରି କରିବୁ? ଚୋରି କରିବୁ?
କଳାକାରକୁ ଥଇଥାନ କରାଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।